ସମ୍ପାଦକ ଭୋକିଲା ପେଟ, ସାପ୍ତାହିକ ଖବରକାଗଜ ଏବଂ BTV। ଏଠି ବହୁତ ଦୁଃଖର ବିଷୟ ହେଉଛି, ଯଦି ମାଟି ତଳେ ସମ୍ପତ୍ତି ଭରପୁର ରହିଛି, ତାହେଲେ ମାଟି ଉପରେ ରହୁଥିବା ଲୋକମାନଙ୍କୁ ଭଲରେ ରଖିବାରେ ଅସୁବିଧା ରହିଛି କେଉଁଠି? ଆଜି ରାସ୍ତାରେ ଯେଉଁ ଶିକ୍ଷକମାନେ ପିଲାଙ୍କର ଭବିଷ୍ୟତ ଗଢ଼ନ୍ତି, ସେମାନେ ରାଜରାସ୍ତାରେ ଖରା, ବର୍ଷା, ଶୀତକୁ ଆପଣେଇ ନିଜ ପେଟ ପାଇଁ ପଡ଼ିଅଛନ୍ତି। ଏଥିପାଇଁ ଦାୟୀ କିଏ? କାହିଁକି ସରକାର ଏମାନଙ୍କ କଥା ବୁଝୁନି? ଅସୁବିଧା ରହୁଛି କେଉଁଠି? ପଇସା ନାହିଁ କେମିତି? ପଇସା ତ ସବୁଥିପାଇଁ ଅଛି, ପେଟ ପାଇଁ କାହିଁକି ନାହିଁ ପଇସା? ସରକାର କ'ଣ ରାଜରାସ୍ତାରେ ଏଇଭଳି ସମସ୍ୟା ଦେଖିବାକୁ ଭଲ ଲାଗୁଛି? ଏସବୁ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଆସନ୍ତୁ ପଚାରିବା, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ଓଡ଼ିଶା ଭୁବନେଶ୍ୱର 5 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଯେଉଁ ବିକ୍ଷୋଭ ଏବଂ ଗଣଧାରଣା କରିଛନ୍ତି, ତାଙ୍କର ସମସ୍ୟା କ'ଣ ରହିଛି ଆମେ ବୁଝି ପଚାରିବା।
ଭାଗ ଭାଗ ହେଇକରି ଆସିଛୁ ଆଉ ଆମର ଦାବି ନେଇକରି ଆମେ ଆସିଛୁ, 5ଟା ଦାବି ନେଇକରି। ଆଉ ଆମର ପ୍ରତି ନବୀନ ସରକାର ବହୁତ ଅନ୍ୟାୟ କରିଛନ୍। ଇନୁ ନିକେ ଆମକୁ ବିଏଲ୍ଓ ଡ୍ୟୁଟି ବି ଦେଇ ଦେଇଛନ୍। ଏବେ ସାର୍, ସୁପରଭାଇଜର ସାର୍ ଫୋନ୍ କରିଥିଲେ, ମୁଇଁ ବାଥରୁମ୍ରେ ଥିଲି କି କେତେ ମାନେ ତୁମର ଗଣତି କେତେ ଗଲା। ମୁଇଁ ବାଥରୁମ୍ରୁ ମାନେ ରାତି ଆମେ ଏତେ ହଇରାଣ କରି ଆସିଛୁ। ଆମେ ସବୁ କାମ କର୍ମୁ, ବିଏଲ୍ଓ ଡ୍ୟୁଟି କର୍ମୁ, ଇଆଡ଼େ ଛୁଆଙ୍କୁ ପଢ଼ାମୁ, ସବୁ କର୍ମୁ। ଆମେ ଆମର ମାନେ ଆମକୁ ଅଙ୍ଗନବାଡ଼ି ଛଡ଼େଇକରି ଆମକୁ ଡ୍ୟୁଟି ବି ଦେଲେ, ଲେକିନ୍ ଆମକୁ ଏତେ କଷ୍ଟ ଲାଗୁଛି ଯେ ନାଇଁ କହୁନ। ଆମେ ରାତିରେ 2 ବଜେ ତକ୍ ସାର୍ କରୁଛୁ, ଆମକୁ ଛୁଟିଟେ ବି ମାନେ ଆମେ ଯେତେବେଳେ ଯାଇକରି ପିଓଙ୍କୁ କହିଲି, ମୁଇଁ ପିଓଙ୍କୁ କହିଲି, ସାର୍, ଆମେ ଡ୍ୟୁଟି କେନ୍ତା କରମୁ? ଆମେ ବିଏଲ୍ଓ ଡ୍ୟୁଟି କରମୁ, 10ରୁ 4 ତ ସ୍କୁଲ ନ ପଢ଼ାମୁ। ସେ କହିଲେ ଖାଲି ରବିବାର ଦିନ ତୁମେ କରବ। ତ ଆମେ ବି ଆଜ୍ଞା ମୁନୁଷ 12 1200ର ଭେରିଫାଏ କଲାବେଳେ ଆମକୁ ବି କଡ଼ା ଲାଗୁଛି। ଗୋଟେ ଚିଠି ମାନେ ନୁହେଁ ପହଞ୍ଚାନ୍ ସେ କି ଚିଠିଟା ସେ ଏଇଟା କର, ସେ ସବ୍ କଲେକ୍ଟର କଥା ଯଦି ନାଇଁ ମାନୁଛନ୍। ତାପରେ ଆମକୁ ମ୍ୟାଡ଼ାମକୁ ମୁଁ ଫୋନ୍ କଲି ଆମର ବ୍ଲକ୍ରେ, ସେ ଆମକୁ 12 ବଜେ ଛୁଟି ଛାଡ଼ିଦେବ ବୋଲି କହିଛନ୍ତି। ଆମେ ଆଜ୍ଞା 1 ବଜେ ମାନେ ବାଧ୍ୟରେ ରହୁଛୁ, 1.5 ବଜେ ତକ ରହୁଛୁ। ମାନେ ଆମର ସ୍କୁଲ ପ୍ରତି ଗୋଟେ ଭାଗ ଭାଗ ହେଇଯାଇଛି କି ଆମେ ଯଦି 12 ବଜେ ପଳେଇ ଆସିବୁ, ସେ ମ୍ୟାଡ଼ାମ୍ କାଣା ଭାବେ, ସେ ମ୍ୟାଡ଼ାମ୍ କାଣା ଭାବେ। ଇନକେ ଆସବାର୍ ଲାଗି ଆମେ ସାର୍ ଆମେ ଘରେ ଭିତରେ ଯାହା ହଉଛୁ ହଉଛୁ, ପୁରା 1:30 ବଜେ ଆସିକରି ଆମେ ଆମର ଟିଫିନ୍ ପତ୍ର ଭରିକିରି ଇନକେ ଆମେ ଆସିଛୁ ଇନକେ। ଆଉ ଆମକୁ ସବୁଥିରୁ ମାନେ ହଇରାଣ ହରକତ କରୁଛନ୍, ଜାଣିଲେ। ଆଉ ଆମକୁ ଆମର OTT ଉଚ୍ଛେଦ କରୁ ଆଉ ଆମକୁ ସମସ୍ତଙ୍କୁ ସମାନ ଦରମା କରୁ। ଆମେ ବି ଆଜ୍ଞା 10ରୁ 4 ଖଟୁଛୁ, ସେମାନେ ବି ଖଟୁଛନ୍। ଆମକୁ କାଁ କରି ନାଇଁ କରିବେ? ଆମକୁ ସେ ଗୋଦରଗଡ଼ା କରବାର ଦରକାର ନୁହେଁ। ଆମେ ଆମର ଫିଟନେସ୍ ଦରକାର, ଆମର ଗୋଡ଼ ହାତ ସବୁ ଫିଟ୍ ହେବାର କଥା। ଆଉ ଆମକୁ ପାଖେକେ କରୁଛନ୍ ରେଗୁଲାର ଆଉ ପାଖେକେ ନାଇଁ, ସେଟା ଆମେ ଗୋଦରଗଡ଼ା ହେଇକି ରହିବାର୍କେ ନାଇଁ ଚାହିଁବାର ଆଜ୍ଞା। ଆମେ ସମସ୍ତେ ଗୋଟେ ଯଦି ଆମର ଶରୀର ମନ ଆମର ସବୁ ସ୍ଥିର ରହିବା, ଆମେ ଗୋଟେ ସୁସ୍ଥ ମଣିଷ। ଆମର ମାଇଣ୍ଡ ଯଦି ଭଲ ନାହିଁ ତ ଆମେ କାଣା ପାଠ ପଢ଼ାମୁ ଆଜ୍ଞା, କହୁନ୍।
ଠିକ୍ ଅଛି, ଧନ୍ୟବାଦ।